ବହୁ ଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପଣ୍ଡା ହତ୍ୟା ମାମଲାରେ 4 ଜଣଙ୍କୁ ପୋଲିସ ଗିରଫ କଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନୂଆ କାମ୍ପସାଇ ନିବାସୀ କୃଷ୍ଣଚନ୍ଦ୍ର ପଣ୍ଡା ହତ୍ୟା ମାମଲାରେ ପାରଳାଖେମୁଣ୍ଡି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଗୋଟିଏ ଅଟୋ, ଗୋଟିଏ ସାଇକେଲ, ଚାରୋଟି ସ୍ମାର୍ଟଫୋନ୍ ଓ ସିମ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ସ୍ଥାନୀୟ ସେରି ଜାଗିଲି ସାହିର, କିନ୍ତୁ ଏମାନଙ୍କର ନିଜ ଗ୍ରାମ ସେରଙ୍ଗ ଥାନା ଅଞ୍ଚଳ। ଏମ୍ ଦୁର୍ଯ୍ୟୋଧନ, ଅରୁଣ ଲିମା, ଟି ମହେଶ ଓ ଶ୍ରୀମତୀ ମିରିଆଲି ମାଳି ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନଙ୍କୁ ପୋଲିସ ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର କାନକିପାଢୁ ସ୍ଥିତ ଏକ ମାଛ ବଜାର କଲୋନୀରୁ ଗିରଫ କରିଛି। ଗତ 25 ତାରିଖ ଅପରାହ୍ନରୁ କୃଷ୍ଣଚନ୍ଦ୍ର ପଣ୍ଡା ନିଖୋଜ ହୋଇଥିବା ତାଙ୍କ ପରିବାରବର୍ଗ 26 ତାରିଖରେ ପାରଳାଖେମୁଣ୍ଡି ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ। ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। 27 ତାରିଖ ଦିନ ଅପରାହ୍ନ ସମୟରେ ପାରଳାଖେମୁଣ୍ଡିର ସୀତାସାଗରରୁ ଏକ ବସ୍ତାରେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ମୃତ ଶରୀରକୁ ବାହାର କରିଥିଲା ପୋଲିସ। ପରେ କୃଷ୍ଣଚନ୍ଦ୍ରଙ୍କ ପୁଅ ସନ୍ତୋଷ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ଥାନାରେ ପୁଣି ଅଭିଯୋଗ କରିଥିଲେ, ଯାହାକୁ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଜୋରଦାର କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା। ଆଜି ଏନେଇ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ତେବେ ପୋଲିସ ପ୍ରକାଶ କରିଛି କି 25 ତାରିଖ ଦିନ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ କୃଷ୍ଣଚନ୍ଦ୍ର ପଣ୍ଡା ମୁଖ୍ୟ ଅଭିଯୁକ୍ତ ଦୁର୍ଯ୍ୟୋଧନ ଘରକୁ ଯାଇଥିଲେ, ଯାହାକି ପୂର୍ବରୁ ମଧ୍ୟ ଏପରି ଯିବା ଆସିବା ଜାରି ରହିଥିଲା। ତେବେ କୌଣସି କାରଣରୁ ନେଇ ଯୁକ୍ତିତର୍କ ହୋଇଥିଲା ଓ ପରବର୍ତ୍ତୀ ସମୟରେ ତାହା ଉଗ୍ର ରୂପ ଧାରଣ କରିଥିଲା। ଦୁର୍ଯ୍ୟୋଧନ କୃଷ୍ଣଚନ୍ଦ୍ରଙ୍କ ନାକକୁ ଶକ୍ତ ମୁଥ ମାରିଥିଲେ। କୃଷ୍ଣଚନ୍ଦ୍ର ତଳେ ପଡ଼ିଯିବା ପରେ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଗୋଇଠା ମାରିଥିଲେ। ଫଳରେ ତାଙ୍କର ସେଠାରେ ହିଁ ମୃତ୍ୟୁ ଘଟିଥିଲା। ଏହାପରେ ମୁଖ୍ୟ ଅଭିଯୁକ୍ତ ଶବକୁ ଫୋପାଡ଼ି ଦେବା ଉଦ୍ଦେଶ୍ୟରେ ଦୁଇ ଗୋଟି ଜରି ଅଖାରେ ପୁରାଇ ବାନ୍ଧି ଦେଇଥିଲେ। ଏହାକୁ ନେବା ପାଇଁ ଅରୁଣ ଲିମା, ଟି ମହେଶ ଏବଂ ମିରିଆଳି ମାଳି ସହଯୋଗ କରିଥିଲେ। ଏହାପରେ ଏକ ଅଟୋ ଯୋଗେ ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ଦୂରତାରେ ଥିବା ସୀତାସାଗରରେ ଫିଙ୍ଗି ଦେଇ ସମସ୍ତ ଅଭିଯୁକ୍ତମାନେ ସହରରୁ ଚମ୍ପଟ ମାରିଥିଲେ। ମୃତ କୃଷ୍ଣଚନ୍ଦ୍ରଙ୍କ ଶବ ଅଖାରେ ବନ୍ଧା ହୋଇ ଅଟୋ ଯୋଗେ ନେଉଥିବା ସମସ୍ତ ଦୃଶ୍ୟ ଜଙ୍ଗମ ସାହିରେ ଥିବା ବିଭିନ୍ନ ସିସିଟିଭିରେ କଏଦ ହୋଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ଗିରିଜା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଗତ 25 ତାରିଖ ଦିନ 5ଟା ବେଳେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ଜଣେ ସନ୍ତୋଷ ପଣ୍ଡା ନାମକ ଜଣେ ଯୁବକ ରିପୋର୍ଟ କରିଥିଲେ ଯେ ତାଙ୍କର ବାପା କୃଷ୍ଣଚନ୍ଦ୍ର ପଣ୍ଡା ଦିନ 3ଟା ବେଳୁ ଘରୁ କୁଆଡ଼େ ଯାଇଛନ୍ତି ଆଉ ଫେରି ନାହାନ୍ତି। ୟା ଉପରେ ଆମର ଗୋଟେ ମିସିଂ ଏଣ୍ଟ୍ରି କରାଯାଇଥିଲା ଥାନାରେ ଏବଂ ତା ଉପରେ ଇନକ୍ୱାରି ଜାରି ରହିଥିଲା। ଇନକ୍ୱାରି ଜାରି ରହିଥିଲା ବେଳେ 27 ତାରିଖ ଦିନ ସେଇ ସନ୍ତୋଷ କୁମାର ପଣ୍ଡା ଆମ ପାଖରେ ଆସିକି ଗୋଟିଏ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 405/2024ରେ ଗୋଟେ କେସ୍ ରେଜିଷ୍ଟ୍ରେଡ଼ କରାହେଇଥିଲା। ସେତେବେଳେ ତାଙ୍କର ବାପାଙ୍କର ଡେଡ଼୍ ବଡ଼ି ସୀତାସାଗର ଭିତରେ ଅଖା ଭିତରେ ଥାଇ ଡେଡ଼୍ ବଡ଼ି ପଡ଼ିଥିବାର ଦେଖାଯାଇଥିଲା। ୟା ଉପରେ ଆମେ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରିଥିଲୁ, ପୋଷ୍ଟମର୍ଟମ୍ ପାଇଁ ମଧ୍ୟ ପଠାଇଥିଲୁ। ଏସବୁ କାମ ସରିବା ଭିତରେ ଆମେ ଆସାମୀମାନେ କିଏ ହେଇପାରନ୍ତି, ବସ୍ତାରେ ତାଙ୍କ ଡେଡ଼୍ ବଡ଼ି କିଏ ଫିଙ୍ଗିଛି, ଏ ବାବଦରେ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ, ସେ ଜଙ୍ଗମ ସାହିର ଗୋଟିଏ ରେସିଡେନ୍ସିଆଲ କମ୍ପ୍ଲେକ୍ସକୁ ସେ ଆସିଥିଲେ ସେଦିନ ଦିନ 3ଟା ବେଳେ ନିଜ ଘରୁ ବାହାରି।
ସେଇ ମୃତକ ଯିଏ କୃଷ୍ଣଚନ୍ଦ୍ର ପଣ୍ଡା, ସେ ଆସିଥିଲେ। ଗୋଟିଏ ଘରକୁ ଆସି ସେଇ ଘରୁ ଲୋକମାନେ ଯଦିଓ ବାହାରି ଯାଇଥିଲେ, କିନ୍ତୁ ସିଏ ଆଉ ଫେରି ନଥିଲେ। ତ ସେଇଟା ଆମକୁ ଆଶ୍ଚର୍ଯ୍ୟ କରିଥିଲା ଯେ ସେଇ ଘରର ଲୋକମାନେ କୁଆଡ଼େ ଗଲେ ଏବଂ ସେମାନଙ୍କର ଖୋଜ ଖବର ନେବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇଥିଲା ଆଇଆଇସି ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ଏବଂ ଏସ୍ଡିପିଓ ପାରଳାଖେମୁଣ୍ଡିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେଇ ଟିମ୍ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଏଇ ସମସ୍ତ ଆସାମୀମାନଙ୍କୁ ସେଠାରେ ଠାବ କରିଥିଲେ ଏବଂ ଠାବ କଲା ପରେ ସେମାନଙ୍କୁ ପାରଳାଖେମୁଣ୍ଡି ଥାନାକୁ ଅଣାଯାଇଥିଲା। ଅଣା ହେଲା ପରେ ତାଙ୍କ ସହିତ ଆମେ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ଇଣ୍ଟରୋଗେସନ୍ରୁ ସେମାନେ ଏଇ କଥା କହିଥିଲେ ଯେ ଜନୈକା ସେଇ ଯେଉଁ ଆସାମୀମାନେ ରହିଥିଲେ, ତାଙ୍କ ଭିତରୁ ଗୋଟିଏ ଝିଅ ପିଲା ଗୋଟେ ଡ୍ରେସ୍ ଦୋକାନରେ କାମ କରୁଥିଲା। ସେଇ ଡ୍ରେସ୍ ଦୋକାନରେ ଥିଲାବେଳେ ଇଏ ମୃତକ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ତାଙ୍କ ସହିତ ଚିହ୍ନା ପରିଚୟ ହେଇଥିଲା। ହେଲା ପରେ ପରବର୍ତ୍ତୀ ସମୟରେ ଝିଅଟି ବାହା ହେଇ ତା ସ୍ୱାମୀ ସହିତ ଜଙ୍ଗମ ସାହିର ଗୋଟେ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ଭଡ଼ା ନେଇ ରହୁଥିବା ବେଳେ ଇଏ କୃଷ୍ଣଚନ୍ଦ୍ର ପଣ୍ଡା ତାଙ୍କ ଘରକୁ ବାରମ୍ବାର ଯାଆନ୍ତି ଏବଂ ନିଜକୁ ଗୋଟେ ନିଜ ଗୁରୁଜନ ଭଳିଆ ସେ ସ୍ୱାମୀ ସ୍ତ୍ରୀକୁ ସେ ଦେଖାନ୍ତି। କିନ୍ତୁ ଏଇଭଳି 25 ତାରିଖ ଦିନ ଯେତେବେଳେ ଦିନ 3ଟା ବେଳେ ସେ ତାଙ୍କ ଘରକୁ ଯାଇଛନ୍ତି, ସେତେବେଳେ ସେ ଝିଅଟିର ସ୍ୱାମୀ ନଥିଲା। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି, କ'ଣ ବ୍ୟବହାର ଅପବ୍ୟବହାର ହେଇଛି, ଯେଉଁ କାରଣରୁ ସେ ଝିଅଟି କାନ୍ଦୁଥିବା ଅବସ୍ଥାରେ ଘରେ ଯେତେବେଳେ କାନ୍ଦୁଥିଲା, ସେତେବେଳେ ତାର ହଜବେଣ୍ଡ ଯିଏ ମୁଦଲା ଦୁର୍ଯ୍ୟୋଧନ ମାନେ ଘରକୁ ପଳେଇ ଆସିଛି। ଆସିଲା ପରେ ସେ ତା ସ୍ତ୍ରୀ କାନ୍ଦୁଥିବା ଦେଖି ତାକୁ ପଚାରିଲା, "ତୁ କାନ୍ଦୁଛୁ କାହିଁକି?" ନା, ଏଇ କୃଷ୍ଣଚନ୍ଦ୍ର ପଣ୍ଡା ମୋତେ ମିସବିହେଭ୍ କଲେ। ମିସବିହେଭ୍ କେଉଁ ଏକ୍ସଟେଣ୍ଟରେ ହେଇଛି ସେ କଥା କହିବା ପୂର୍ବରୁ ଇଏ ଦୁର୍ଯ୍ୟୋଧନ ହଠାତ୍ କି ତାଙ୍କୁ ଗୋଟେ ଫାଇଟ୍ ମାରିଲା ନାକକୁ। ନାକ ଫାଟିଗଲା ପରେ ସେ ତଳେ ବସି ପଡ଼ିଲେ। ପରବର୍ତ୍ତୀ ସମୟରେ ତାଙ୍କ ବେକକୁ ସେ ଜୋରରେ ପଞ୍ଚ ମାରିଛି। ମାରିଲା ପରେ ତାଙ୍କର ସେନ୍ସ ପଳେଇଲା ସେଠି ଏବଂ ସେ ସେଇଠି ତଳେ ପଡ଼ିଗଲେ। ତାପରେ ମଧ୍ୟ ତାଙ୍କର ଅଣ୍ଡକୋଷକୁ ସେ ମଧ୍ୟ ଗୋଟିଏ ଗୋଇଠା ମାରିଛି, ଶକ୍ତ ଗୋଇଠା। ସେତେବେଳକୁ ଏ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ସେଇଠି ଡେଥ୍ ହେଇଯାଇଛି। ଏହାପରେ ଏ ଆସାମୀ ଯେଉଁ ମାରିଆଲ ଦୁର୍ଯ୍ୟୋଧନ ଯିଏ, ସେ ମାରିଆଲ ଦୁର୍ଯ୍ୟୋଧନ ତାର ଅନ୍ୟ ସମ୍ପର୍କୀୟ ଏବଂ ତାର ମା, ଏ ସମସ୍ତଙ୍କୁ ଘରକୁ ଡକେଇଛି। ସମସ୍ତେ ବସି ନିଷ୍ପତ୍ତି ନେଇଛନ୍ତି ଡେଡ୍ ବଡିକୁ ଏଠୁ ଡିସ୍ପୋଜ କରିବା। ତାପରେ ସେମାନେ ଗୋଟିଏ ଅଟୋରେ ଡେଡ୍ ବଡିକୁ ଅଖା ଭିତରେ ଭର୍ତ୍ତି କରି, ଅଟୋରେ ଲୋଡ୍ କରି ସୀତାସାଗରରେ ଫିଙ୍ଗି ଦେଇଛନ୍ତି ଏବଂ ମୃତକ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଗୋଟିଏ ମୋବାଇଲକୁ ନେଇଯାଇଥିଲେ, ଆଉ ଗୋଟିଏ ମୋବାଇଲକୁ ମଧ୍ୟ ସେଠି ଫିଙ୍ଗି ଦେଇଥିଲେ। ସିଏ ଆସିଥିବା ସାଇକେଲଟିକୁ ମଧ୍ୟ ସେଠି ଫିଙ୍ଗି ଦେଇଥିଲେ। ଆମର ତଦନ୍ତ ସମୟରେ ବର୍ତ୍ତମାନ ଆସାମୀମାନେ ଦେଖେଇବା ମୁତାବକ ଆମେ ସେ ଅଟୋ ରିକ୍ସାକୁ ଜବତ କରିଛୁ। ତାଙ୍କର ମୃତକଙ୍କର ସାଇକେଲକୁ ମଧ୍ୟ ଜବତ ହେଇଛି। ବାକି ଅନ୍ୟାନ୍ୟ ଆମ ପାଖରେ ବହୁ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ରହିଛି, CCTV footage ରହିଛି। ସେମାନେ ଡେଡ୍ ବଡି ନେଇକି ଯାଉଥିଲେ, ଅଖାରେ ଭର୍ତ୍ତି କରି ଡେଡ୍ ବଡିକୁ ଯେଉଁ ଅଟୋରେ ନେବାର ଦୃଶ୍ୟ ମଧ୍ୟ ଆମ ପାଖରେ ଅଛି ଏବଂ ସେମାନେ ମଧ୍ୟ ଏ ଅପରାଧକୁ ସଂଗଠିତ ଭାବରେ ସମସ୍ତେ କରିଥିବାର ସ୍ୱୀକାରୋକ୍ତି ମଧ୍ୟ କରିଛନ୍ତି। ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ କଲା ପରେ ଯେଉଁ ଯେଉଁ ଫର୍ମାଲିଟି କରିବା କଥା ସବୁ ସରିଲା ପରେ ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ଦେଖନ୍ତୁ, ସେ ବାବଦରେ ବର୍ତ୍ତମାନ ଆମେ ବି ନିଶ୍ଚିତ ଭାବରେ ପହଞ୍ଚି ପାରିନାହୁଁ ଯେ କେଉଁ କାରଣରୁ ହେଲା। ତେବେ ନିଶ୍ଚିତ ଭାବରେ ଏତିକି ଜଣାପଡ଼ୁଛି ଯେ ସେ ଲୋକର କୌଣସି ବ୍ୟବହାରରେ ଆସାମୀଙ୍କ ମଧ୍ୟରେ ଥିବା ଝିଅଟି ଖରାପ ବ୍ୟବହାର ବୋଲି ଅନୁମାନ କରିଛି ଏବଂ ତାକୁ ବୋଧେ ବାଧା ଦେଇଛି ଏବଂ ସେଇ କାରଣରୁ ସେ ଘରେ କାନ୍ଦୁଥିବା ଅବସ୍ଥାରେ ଯେତେବେଳେ ସ୍ୱାମୀ ଘରକୁ ଆସିଛନ୍ତି, ସ୍ୱାମୀକୁ ସାଙ୍ଗେ ସାଙ୍ଗେ କହିଲେ। କହିଲା ପରେ ସ୍ୱାମୀ ଯିଏ ଆସାମୀ ମାରିଆଲ ଦୁର୍ଯ୍ୟୋଧନ ଏ ଘଟଣାକୁ ଭଲ ଭାବରେ ବୁଝିବାର ଥିଲା। ସେ ନ ବୁଝି ହଠାତ୍ ଆକ୍ରମଣ କରି ଗୋଟେ ଲୋକର ଜୀବନ ନେବାଟା ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ। ଆମେ ବର୍ତ୍ତମାନ ମାରିଆଲ ଦୁର୍ଯ୍ୟୋଧନ, ଅରୁଣ ଲିମା, ତରସାଇ ମହେଶ ଆଉ ମାରିଆଲ ମାଲି, ଏ ଚାରିଜଣଙ୍କୁ ଆମେ ଗିରଫ କରୁଛୁ ଏବଂ ଫରୱାର୍ଡ଼ କରୁଛୁ। ଆମର ଅଧିକ ତଦନ୍ତ ଜାରି ରହିଛି। ଏହି ଘଟଣାରେ ଯଦି ଅନ୍ୟ କାହାର ସମ୍ପୃକ୍ତି ଆମେ ଜାଣିପାରିବୁ, ତାକୁ ମଧ୍ୟ ଆଇନ ପରିସରକୁ ଅଣାଯିବ ଏବଂ ସିଏ ମଧ୍ୟ ଗିରଫ ହେବେ। ନାବାଳିକା ଆମ ପାଖରେ ସେଭଳିଆ କୌଣସି ସୂଚନା ଆମ ପାଖରେ ଏବେ ସୁଦ୍ଧା ନାହିଁ। ଯଦି ନାବାଳିକା ବି ହେଇଥିବେ, ହତ୍ୟା ମକଦ୍ଦମାରେ ତାଙ୍କୁ ଜୁଭେନାଇଲ କୋର୍ଟକୁ ଆମେ ପଠେଇବୁ। ଏ ସମସ୍ତଙ୍କର ଘର ହେଉଛି ଜାଗିଲି ସାହିରେ ସେମାନେ ରହୁଥିଲେ ଆଉ ସେମାନଙ୍କର ଘର ସେରାଙ୍ଗ ଥାନା ଏରିଆରେ ବୋଲି ଆମେ ଜାଣିବାକୁ ପାଇଛୁ। ଆଉ ତାଙ୍କର ନେଟିଭ୍ ଆଡ୍ରେସ୍ ଏବଂ ତାଙ୍କର କ'ଣ ପୂର୍ବରୁ ଅନ୍ୟ କୌଣସି ଅପରାଧରେ ସଂଶ୍ଳିଷ୍ଟ ଥିଲେ କି ନାହିଁ, ସେ ସମସ୍ତ ବିଷୟରେ ମଧ୍ୟ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ସେ ସମ୍ପୃକ୍ତ ଅଛନ୍ତି। ସେ ଯେତେବେଳେ ସ୍ୱାମୀ ମର୍ଡର କଲା ପରେ ସେ ବସ୍ତାରେ ଭର୍ତ୍ତି କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି ଆମ ପାଖରେ ପ୍ରମାଣ ରହିଛି, ଏଭିଡେନ୍ସ ଅଛି। ହଁ, ଚାରିଜଣ ଭିତରେ ଜଣେ ମୃତକ ମୁଦଲା କହିବା ମୁତାବକ ତାଙ୍କୁ ମିସବିହେଭ୍ କରିଥିଲେ। ସେକ୍ସୁଆଲ ଆସଲ୍ଟର କୌଣସି ନଜିର ଆମ ବା କୌଣସି ଏଭିଡେନ୍ସ ନାହିଁ ବା ସେମାନଙ୍କ ତରଫରୁ କୌଣସି ଅଭିଯୋଗ ମଧ୍ୟ ନାହିଁ।